ଝିଅ ଜୋଇଁ ଆସବାର ଥିଲା, କେତେବେଲେ ଆସିବେ ଯେ? ଖେତ ଖୁତା ଆଡ଼େ ଟିକେ ଯାଇଥିଲେ ହେଇଥିତା। ବେଟା ଶୁଣେ।
କାଁ ବୋଲୁଥିଲ କାଁ ବାପା?
କାଲକି ତ ଭାଇ ଜୁତିଆ ହେଲାନ। ତୋର ଦୁହି ବହେନ ଆସୁଛନ୍।
ହଁ। ହଁ।
ମାର୍କେଟ ଆଡ଼େ ଟିକେ ଯାଇତୁ ବେଲେ ନା ହେତା?
ମାର୍କେଟ ଆଡ଼େ ମୁଁ ବାହାରୁଥିଲି, ଯଦି ଯିମି ବୋଲୁଥିଲି। ମାର୍କେଟ ଆଡ଼େ ଯିମି ଆର୍ ଅଇଁସା ଟିକେ ଆନମି, ହେଲା। କାଁରି କହ ତ, ସେ ମୋର୍ କମଲପୁରିଆ ଜଇଁ ଆସିଲେ ସେ ଅଇଁସା ନାଇଁ ହେଲେ ଘରୁ ହିଁ ନାଇଁ ବାହାର।
ହେଟା ତ ଆମେ ଜାନିଛୁ ବାବୁ।
ଆର୍ ସେ ବାମନିପାଲିର ମୋର୍ ଜଇଁ କଥା ତ ଜାନିଛ, ସେମାନେ ବି ଅଇଁସା ନାଇଁ ହେଲେ ଘରୁ ଆସନ୍ ନାଇଁ। ଅଇଁସା ଖାଇମି ଖାଇମି ବୋଲସନ୍ ଖାଲି। ମୁଇଁ ଠିକ୍ ଅଛି, ମୁଇଁ ସେ ବାମନିପାଲିଆ ମୋର୍ ଜଇଁକେ ଟିକେ କଲ୍ କରସି, ଆଉ କେତେ ଦୂର କାଣା ହେଲେନ ଯେ ମୁଇଁ ଟିକେ ପଚରଉଛେଁ।
ହଁ, ଫୋନ କର, ଫୋନ କର, ଫୋନ କର।
ବାহ, ତୁଇ ତ ପୁରା ଚକାଚକ ଦିଶୁଛୁ ରେ।
ମୁଇଁ ବାହାରଲି ନ, ଯାଉଁ ଯିମା ଚାଲ।
କାହିଁ?
ମୋର୍ ଭାଇ ଘରକେ ନାଇଁ ଯାଉଁ ଆଜି।
ତୁଇ ତ ତୋର ମା ଘରକେ ଯିବା ଲାଗି ତୁଇ ପୁରା ମନମନେଇ ଯାଉଛୁ ନାଇଁ କାଁ? ଦେଖୁଛୁ ପଇସା ପତ୍ର ଟଙ୍କାଟେ ନାଇଁ ନ, ତୁଇ କାଁ ଯେନ୍ତା ହଉଛୁ?
ତମେ ନାଇଁ ଜାନି କାଁ ଭାଇ ଜୁତିଆ ଆଉଛେ ବୋଲି? ଆମର୍ ଗାଁର ସବୁ ଟୁକେଲ ମାନେ ଆସି ସାରିଲେନ।
ହଁ, ଜାନି ଯେ କାଣା ହେଲା ଯେ ପଇସା ପତ୍ର କେନୁ ପାଇଲୁ ଭାଲ?
ସୁଭଦ୍ରା ଯୋଜନା ପଡ଼ିଥିଲା, ଉଠାଲି ନ ଯେ।
ହେନ୍ତା କାଁ ଉଠେଇଛୁ ତ?
ହଁ।
ଓହୋ, ବୋଲେ ଯିମା। କିଏ ଗୋଟେ ଫୋନ୍ କଲା ଦେଖିଲୁ।
ଇଟା ଦାଦା ଘରେ କଲ୍ କରିଥିଲେ।
ହଁ, ଦାଦା ଏଇଟା।
ହ୍ୟାଲୋ।
ହଁ, ହ୍ୟାଲୋ।
ହଁ ଭାଇ, ନମସ୍କାର ନମସ୍କାର।
ହଁ ଦା, ଜୁହାର।
କେତେ ଦୂର ଆସିଲନ?
ହଁ, ବାହାରିଲୁ ନ ଯେ। ତମର ବନି ତ ଲେଟ୍ କରୁଛେ ହୋ। ମୁଇଁ କେତେବେଲେ ବାହାରି ତାକେ ଜୁଗିଛେଁ, ସେ ବାହାରବାର ନାଇଁ।
ଠିକ୍ ଅଛେ, ସେ କମଲପୁରିଆ ଜଇଁ ଘରକୁ କଲ୍ କର, ଆଉ ସେମାନେ ବି ତ ବାହାରିଲନ ବୋଲୁଥିଲେ, ଆଉ ଦୁହେଁ ମିଶିକିରି ଆସ।
ହଁ, ଫୋନ୍ କରିଥିଲି ଯେ। ହଁ, ସଡ଼ୁ ଘରକୁ ଫୋନ୍ କରିଦେନୁ ହେଲା, ସେମାନେ ବି ଯାଉଛନ୍।
ହଁ, ଘରେ ଅଛନ୍, ବାପା ଘର ବି ଘରେ ଅଛନ୍, ମୁଇଁ ବି ଅଛେଁ। ଠିକ୍ ଅଛେ, ଠିକ୍ ଅଛେ, ରଖୁଛେଁ।
ହଁ, ଠିକ୍ ଅଛି ଦା।
କେନକେ ଗୋଟେ ଯିବି ବୋଲେ ଖାଲି କାମ କାମ ହଉଛନ୍। ଥୁଇ ଦିଅ ଏ ପୁଆଲ, ଚାଲ ଯିମା ହାତକି ଘିଚ।
ହଁ ଯେ, ଗାଈ ବଲଦ ଦୁଇ ପଟ ଅଛନ୍ ଯେ ହେତେ ପୁଆଲ ମୁଠେଇ ଦେଇକି ନାଇଁ ଯିମା ହେଲା, ଭୁକେ ନାଇଁ ମରିଛନ୍ କାଁ?
ଯେ ଖରା ହଉଛି ଯେ ନାଇଁ ଜାନବାର।
ହଁ, ଚାଲ ଯିମା ଚାଲ।
ବୋଇଲେ ବୋହୁ, ଆଜି ପରେ ତୁମର ଭାଇ ଘରକେ ଯିବ?
ହଁ, ଯିମି ପରେ। ଏଇଟା ଗାଧି ପାଧିକି ବାହାରିଲି ନ, ଖାଲି ଖୁରିକିନା ଦୁଇ ଖଣ୍ଡ ମାରିଦେଲେ ଏଥରକେ ପଲାମୁ ଆମେ।
ବୋହୁ, ତୁମେ ଯଦି ଯିବ ବୋଲେ ଭଲ ନାଇଁ ଲାଗେ ମତେ ଯେ।
ଠିକ ହେବା ତ, କେନ୍ତା କେଚେର କେଚେର ସବୁବେଳେ ଲାଗୁଥିସ କି? ଜାନବ ଯେ ମୁଇଁ ପଲାଲେ ରାନ୍ଧିକି ଖାଇବ, କେନ୍ତା ଲାଗ୍ସି ରାନ୍ଧିକି ଖାଇଲେ।
ହେଟା ଗୋଟେ କଥା କହୁଛ। ଆର୍ ବିୟମପୁରେ ଦୀପକ ହୋଟେଲ ଅଛେ ଯେ, ସେନୁ ଯାଇକି ଖାଇବି। ହଁ ଯେ, ଶୁନ ତ ବୋହୁ, ମୋର୍ ଦାଦା ନାଇଁନ, କେନ୍ତି ସେ ଯିବ?
ତୁମର ଦାଦାର କଥା କାଣା କହେମି, ଘଣ୍ଟେ ହେଲା ନ ଯାଇଛନ୍ ଗାଧି ଯେ, ସେ ବନ୍ଧେ କାଁ କରୁଛନ୍ କେନେ ଆଇବାର୍ ନାଇଁ କେତେ।
ଦାଦା ଘରେ ଆର୍ କାଁ କରୁଥିବେ? ସେ ରାମ ମେହେର ସାଙ୍ଗେ ବସିଥିବେ। ଆର୍ ଦାଦା ଘରକୁ ଛାଡ଼ି ଯିବା ଲାଗି କହୁଛ ବୋଇଲେ, ସେ କପଡ଼ା ଦୋକାନ ଆଜି ସିଜିନ୍ ଟାଇମ୍, ସେ ଛାଡ଼ି ଯାଇ ନାଇଁ ପାରନ୍। ଏଇଟା ଅଶ୍ୱିନ ମାସ ହେନ୍ତି ବି ଚାଲୁଛେ।
କାଣା ଭାଇ, ଆଜି କାମ କୁମା ନାଇଁ ଗାଁ?
ନାଇଁ ପରେ, ଆଜି କାମ କୁମା ନାଇଁ ଯେ ଆଜି।
ବୋଇଲେ ବହୁତ ସାଙ୍ଗେ କଥାବାର୍ତ୍ତା ହଉଛୁ।
ହଁ ପରେ, କଥା ଟିକେ ଲାଗି ଦେଇଥିଲି।
ଖେତ୍କେ ଯାଇଥିତୁ ବୋଲେ ସାର ସୁରା ଟିକେ ମାରିକି ଆଇଥିତୁ।
ଯିବି ବୋଲୁଥିଲି, ଯାଇଥିଲି ପରେ ହାଡ଼େ ବୁଲି ଟିକେ ଆସିଲି ପରେ ଏଛେନ୍। କେତେ କାମ କାମ ହେଲେ ହେବି କହ ତ।
ହେନ୍ତା ନା, ମୁଇଁ ତ ଦେଖୁଛୁ ଦୁକାନ ଛୁଟି କରି ନାଇଁ ପାରବା ହେଦି, ବୁଝିଲୁ ମୋର୍ କଥା?
ହଁ, ହଉ ସେ ଦା, ମୁଇଁ ଖେତ୍କେ ଯାଉଛେଁ ସେ।
ହଁ, ଯା। ହଉ ଝାନ୍ସୀ, ତୁଇ ଆଜି କାଣା ଗ୍ରୁପ୍ର ମିଟିଂ ପତ୍ର ଅଛି କାଁ? ପୁରା ଫ୍ୟାସନ୍ ଫାସନ୍ରେ ବାହାରିକି ଅଛୁ ଯେ ଯିବାର୍ ଲାଗି।
ତୁମକୁ ତ ଖାଲି ସେ ଗ୍ରୁପ ମିଟିଂ ଦିଶୁଛେ, ଆର୍ କିଛି ନାଇଁ।
ମୁଇଁ ଗ୍ରୁପ୍ ଗ୍ରୁପ୍ ହଉଛାଁ? ତମେ ତ ମାଝେ ମାନେ ହେଦି କେନ୍ ସୁଭଦ୍ରା ଯୋଜନା ଆର୍ କେନ୍ ମିଟିଂରେ ସବୁ ମାତିଛ ବୋ।
ମୁଁ ଜିଉନ୍ତିଆ କରି ଯିବି, ମତେ ମୋର୍ ଭାଇ ହରକା ଚାଲ ନେଇ ଛାଡ଼ବ। ବର୍ଷକୁ ଥରେ ଭାଇ ଜିଉନ୍ତିଆ ହଉଛେ, ମୁଇଁ ଭାଇ ଜିଉନ୍ତିଆ କରି ନାଇଁ ଯାଏ।
ଏନ୍ତା ତ ତୁଇ କେଚେର କେଚେର ହେଲୁ ଯେ ତୋର୍ ସାଙ୍ଗେ ମୁଇଁ 4 ଦିନ ଛୁଟି କରିକି ସୁଭଦ୍ରା ଯୋଜନା ପକାଇ ଗଲି। ଦେଖୁଛୁ, ସେ ପଇସା ଆସିଲା ନାହିଁ। ତୁଇ ତ ଦେଖୁଛୁ, ଜାନୁଛୁ, ଇଟା ଅଶ୍ୱିନ ମାସ ଆର୍ ମୁଇଁ କପଡ଼ା ଦୋକାନେ କାମ କରୁଛେଁ। ଯଦି ଦୁକାନ ଫେର୍ ଛୁଟି କରବି, ମାଲିକ ଘରେ ଫେର୍ ରଡ଼ବେ, ବୁଝିଲୁ? ତୁଇ କେନ୍ ଗଛେ ଖୁଣ୍ଟେ ପଛେ ଉତରେଇ ଦେ, ମୁଇଁ ଶାଢ଼ୀଟେ ଆଣିଦେବି, ଆର୍ ତୁଇ ଜୁନ୍ତିଆ କରି ନାଇଁ ଯା।
ତୁମେ ଏଇ କାମ କାମ ହେଇ ସବୁବେଳେ ମରୁଥିବ, ଆର୍ କିଛି ନାହିଁ।
କାମ କାମ ହେଇକି ମୁଇଁ ମରୁଛେଁ? ତୋର ଜୁତିଆ ଏତ୍କି ଏମର୍ଜେନ୍ସି ଅଛେ?
ତୁମର ବନି ମାନେ କାହିଁ ଆଣିଛନ୍ତି ନା, ହେ ପଥରରେ ଉତରେଇ ଦେଲେ ନା ହେତା। ଆର୍ ତୁମେ ଯେତ୍କି ହିସାବ କିତାବ ଅଛି, ମୋର୍ ଭେନେ ଏତେ ହିସାବ କିତାବରେ ନାଇଁ ଜମ।
ହଁ, ତୋର ଭେନେ ଗୋଟେ ଠିକାଦାର କିନି, କାହିଁ ହିସାବ କିତାବ ରଖବା? ସେ ମୁରୁଖଟେ ହେଇଥିବା।
ହେତ୍କି ରୋଡ଼ା ରୋଡ଼ା ରୋଡ଼ିଆ କର, ଟଣ୍ଟି ଟୁଣ୍ଟା ଶୁଖିଯିବା। ଚାଲ ନେଇ ଛାଡ଼ବ, ଚାଲ ବାହାରବ ଯ ଜଲ୍ଦି।
ମୁଇଁ ଛାଡ଼ି ଯାଇ ନା ଆପଣା ତୋତେ, ତୁଇ ଭାଇର ସାଙ୍ଗେ ଯା, ମୁଇଁ ଭାଇକେ କହିଦେବି, ତୋତେ ନେଇ ଛାଡ଼ବା, ହେଲା।
ଯେ ନେଇଯିବ ତୁମେ।
ଠିକ୍ ଅଛେ, ଜୁତିଆ ସରିଲେ ମୁଇଁ ଆର ଦିନ ଯିବି ଆର୍ ଆଇମା ଫେର୍।
ହଁ।
ହବ, ବାହାର ନାଇଁ ଯେ ଜଲ୍ଦି ଯିମା। କେତେ ମାଇଝି ମାନଙ୍କର ଲେଖାନ୍ ଭେଷ ହଉଥିସ ଯେ।
ତୁଇ ତ ପେଟ୍ ଟିକେ ପିନ୍ଧେଇ ନାଇଁ ଦଉ ଯେ ଯେତେ ଅରମଟେ ହଉଛୁ ଯେ ତୁଇ।
ଦେଖଲ ବୋହୁ, ସେ ଘାଇକେ ଯେତେ ଧର ବାନ୍ଧିଲେ ଏଟା ପଲେଇ ଯାଉଛି ପାନି। ଏ ୟାର ଭାଇ ଧରିକି କାହିଁ ମାରିଲ ତମେ ଏଟା?
ଇଟା ମୋର୍ ମା ଘରକେ ଭାଇ ଜୁତିଆ କରି ଯିମୁ ବୋଲି ବାହାରିଛୁ ଯେ ତୁମର ଦାଦା ଦେଖୁ ଯାଉନି କେତେ ବସ୍ତ ବାହାରୁଛନ୍ ଯେ ଆସବାର୍ ନାଇଁ କି।
ଭାଇ, ତୁଇ ଖେତୁ ପଲେଇଲୁ, ଯାହା ବି ଗଲୁ ଭଲ ଗଲୁ।
ହଁ, ଆଇଲି ଭାଇ।
ଶୁଣ ତ, ଗାଈ ବଲ ଯେନ୍ ଦୁଇ ପଡ଼ୁଛନ୍, ମୁଇଁ ପୁଆଲ ଉଲି ଦେଇଛେଁ, ତାକୁ ଦେଇଦେବୁ ହେଲା, ଆର୍ ପାଣି ଟିକେ ପିଏଇ ଦେବୁ। ଆମକୁ ବେଶୀ ନାଇଁ, ଏ 2-3 ଦିନ ଲାଗ୍ବା, ପଲେଇ ଆସମୁ ଜଲ୍ଦି ହେଲା।
ଜଲ୍ଦି ପଲେଇ ଆବ।
ଚାଲ, କେତେ ହରବର ହଉଥିଲୁ, ଯିମା ଚାଲ।
ଚାଲ।
ଏକଲା ମଣିଷ ତମେ ନାଇଁ ପାରେ ମୁଇଁ।
ଶୁଣ, ଯେନ୍ତା ଯାଉଛୁ ହେନ୍ତା ହେବା ଲାଗି ହନ୍ତା ବିଚାର କରିବୁ ହେଲା। ଆର୍ ଅଲଗା ଥର ଲେଖେନି ରହେମି ନା ବୋଲବୁ, ତୁଇ 2 ଦିନ 3 ଦିନ ରହିସୁ ନା କେ, ରହିବାର ଚିନ୍ତା ନା ଧରବୁ।
ତମେ ତ ଏହେଦେ ହେନ୍ତା ହଉଛ, ତୁମର ସଢୁ ହେରକେ ଦେଖିଲେ ଲେଟକି ଯାଇସ ତମେ।
ହଁ, ହେବ କାହିଁ ଦୁହି ସଡ଼ୁ କେବେ ଫେର୍ ନା ପଡ଼ୁନି, ପଡ଼ିଗଲେ ଟିକେ ଟିକେ ପଲେଇ ଯାଏସୁଁ କାହିଁ।
ଆର୍ କେନ୍ତା ସେ ମତେ କହୁଛ?
ହଁ, ହେବ ଚାଲ।
ଇବା ବାବା, ଆଜି କାଁ ହେଲେ ଇଫାଲ ସେଫାଲ ଟାଲୁ ଟାଲୁ ଦେଲ?
କାଁ କହିବି ବାବା, ବସ। ଆଜି ମୋର ସେ ଝିଅ ଜୋଇଁ ଆସୁଛନ୍ କି ନି ବୋଲେ ସେଥିଲାଗି ଏନେ ପରେ ଟିକେ ଢେଲ ଢୋଲ ହଉଛେ।
ହଁ। ଓହୋ, ବୋଲେ ସେ କମଲପୁରିଆ ଜଇଁ ବି ଆସୁଛନ୍ ଗାଁ?
ହଁ, ସେମାନେ ବାଲା ଆସୁଛନ୍ ପରେ।
ବୋଲେ ଆଜି ମୁଇଁ ରହିଲି ଏନେ, ସେମାନେ ଆସିଲେ ଟିକେ ନାଇଁ ଗାଁ ବଢ଼ିଆ ଖର୍ଚ୍ଚା ବର୍ଚା କରସନ୍, ତାକର ଲେଖାନ୍ ଖର୍ଚ୍ଚା ବର୍ଚା ନାଇଁ କରନ୍ କେହି।
ହଁ, ଠିକ ଅଛି। ହଉ, ଠିକ ଅଛି ବାବା, ଆସୁନ୍ ଆସୁନ୍ ସେମାନେ।
ହଁ, ମୁଇଁ ଆଜି ରହିଲି।
ହଁ ବାବା, ତୁଇ ବାବା କେନ୍ଥି ଜାଣିଲୁ?
ମୁଇଁ ଯାଇଥିଲି ଦିନେ ବିଏମପୁର ଆଡ଼େ ଯେ ଖର୍ଚ୍ଚା ବର୍ଚା କରିଦେଲେ, ସେଦିନ ଟିକେ ଭୁଲି ନା ହବାର୍ କେ।
ହଁ, ତୁଇ ଗଲା ସେଥିରେ ଅଛୁ ବଲ।
ହଁ।
ଦେଖ ବୋହୁ, ତୁମର କଥା ଖାଲି ମାନିକି ଯାଉଛେଁ, ତୁମକୁ ଯିବି ଆର୍ ଛାଡ଼ିବି ଆର୍ ପଳେଇ ଆସିବି ହେଲା।
ହଁ ଗୋ, କେତେ କଥା କହୁଛ ଯେ, ଚାଲ। ତୁମକୁ ଆମର ଘରକେ ଗଲେ ଜେଲକେ ଗଲା ଲେଖାନ୍ ଲାଗ୍ସି କେଁ?
ହେନ୍ତା ନାଇଁ ଯେ, ଚାଲ ଯିମା ଯାଅ।
ତୁମର ଦାଦା କନୁ ବଲି ଗଲନ ତୁମେ।
ଏ ବାବୁ, ଦେଖ ତ ରେ, ତୋର ବହେନ ଆର୍ ତୋର ଜୋଇଁ ଆସିଲେ ନ।
ଯିବା।
ନା ଜୁହାର।
ଜୁହାର ଜୁହାର। ବୋଇଲେ ସେ ତୁମର କମଲପୁରିଆ ସଡ଼ୁ ନା ଆସବାର ତାଲି?
ତାକୁ ଫୋନ କରିଥିଲି ଯେ ସେମାନେ କହିଲେ କି ମୁଇଁ ତ ସେଠୁ ଦୁକାନ ଛୁଟି କରି ନା ପାରେ, ଆର୍ ମୋର୍ ଭାଇକେ କହୁଛେ ଆର୍ ଛାଡ଼ିଦେବା ତମର ଶାଲିକେ ବୋଲି କହିଲେ।
ହଁ, ଏତ୍କି ଲେଟ୍ ସେ କେନ୍ତା ହେଲା ତମର?
କାଁ କରମି ଦାଦା, ଆଜି ଆମେ ହେଲମେଟଟା ଭୁଲି ଗଲୁ ବୋଲେ ଟ୍ରାଫିକରେ ଟିକେ ଆମେ ହତା ହେଇଗଲୁ, ସେଥିପାଇଁ ଟିକେ ରହିଗଲୁ, ଆଉ ଫେର୍ ପଛେ ଆସିଲୁ।
ଓହୋ,
ଏଇଟା ଯେନ୍ ଖରା ନାଇଁ କହ ତ ଦାଦା।
ବୋଲେ ଯା ଯା ଯା, ପାଣି ଟିକେ ଗୁଲିକି ଆନବୁ ଯା।
ଜାନିନି, ଯା, ଚାଲ ଚାଲ।
ଆସ ବସ।
ନାଇଁ ବାପା, ବୁଝିଲୁ, ତୋର ସେ ସାଙ୍ଗ ବହେନ ଆସୁଛି, ବୁଝିଲୁ, ମୁଇଁ ଦେଖସି ତାକେ ସେ ଆସୁଛି କି ନାଇଁ ଯେ।
ହଁ, ହଉ ହଉ, ଠିକ୍ ଅଛି, ଯ ତେନ୍ ଦେଖ, ମୁଇଁ
ହଁ, ତୁଇ ବସିଥା ହେଲା, ଜୟ ସାଙ୍ଗେ ବସିଥା। ହଁ।
କଥାବାର୍ତ୍ତା ଟିକେ ହଉଛୁ, ଯ।
ହଁ।
ଯେ ତମକୁ ଗୋଟେ କଥାଟେ କହିମି ବୋଲୁଥିଲି।
ଗୋଟେ କାଣା ଯୋଡ଼େ କହ।
ବୋଲେ ଏଥର ଦଶହରା ଅନୁକୂଳ କରୁ, ଝିଅ ଝିଅ ଟିକେ ଦେଖୁଁ, ବିହା ହେମି।
କିଏ ବିହା? ମୁଇଁ ହେଲି ନ କାଜେ ତମର ବହେନକେ ମତେ ଦେଇଛ।
ମୁଇଁ ବିହା ହେମି ବୋଇଲି।
ଓ, ତମେ କାଁ
ଯେ ଶୁଣ ତ, ତୁମର ବହେନ ବହେନ ନାଇନ ଗୋଟେ ସେଟିଂ ନାଇଁ କର ତ?
ନି, ସେ ମୋର୍ ବହେନ ଗୋଟେ ଯେନ୍ ଥିଲା, ତମେ ତ ଯାଇଥିଲ ବିହା ନାଇଁ ବିହା କରି କାଏଁ
ତମେ ତ ନାଇଁ ଦେଉଁ ବୋଇଲ ହୋ, ନାହେଲେ ଧରି ଆଣିଥିତି।
ଯେ ଦାଦା ଶୁଣ ତ, ହାଁ, ତମର ବହେନକେ ମତେ ଦେଇଛ, ମୁଇଁ କାଁ ତମର ମୋର୍ ବହେନ ନାଇଁ ଦେଇଥିତି?
ହେଲେ ଏଥର ଯେନ୍ଥି ହେଲେ ଗୋଟେ ଦେଖବାକେ ପଡ଼ବା, ଆର୍ ଯେନ୍ଥି ହେଲେ ମୁଇଁ ବିହା ହେଲେ ଯାଇକିରି।
ହଁ।
କାହିଁକି କୁହ ତ, ବାପା ଘର ବୁଢ଼ା ହେଲେନ, ନାଇଁ ପାରବାର୍ କି।
ହଁ,
ତାପରେ ଖେତ ଖୋଲା ସବୁଆଡ଼େ ଦେଖଲା ବୋଲକେ, ଇଆଡ଼େ ବାପା ଘର ରାନ୍ଧଲା ବାଢ଼ଲା ବୋଲକେ ସବୁ ଖୋଲିକିନା ମଜା ବୋଲେ ନାଇଁ ହେବାର୍ କେ। ଏଥର ଯେନ୍ତି ହେଲେ ବିହା ହେଲେ ଯାଇକି ଚଲେ।
ଯେ ମୋର୍ ସେ ସଢ଼ୁ ସାନଟା ସେମାନେ ନାଇଁ ଘତେ ଥିବେ ଗାଁ, ଆସୁନ୍ ସେମାନେ, ତାକୁ ଟିକେ ପଚରାମା।
ହୁଁ ହୁଁ
ନାଇଁ ନେଇ ଆସିବେ ଗାଁ ମୋର୍ ଶାଲିକେ। ବୋଲେ ଦାଦା, ତମର ବନି ତ ହାଡ଼େ ଯାଇଛି ବୋଲେ ଟିକେ
ହେଁ, ତମେ ହେଟା ଚିନ୍ତା ନାଇଁ କର, ଦେଶୀ କୁକୁରା କଡ଼କଡ଼େଇ ଦବା ବେଲ ଗୁଡ଼େ ଦେଖୁ ତ ଖାଲି।
ଏ ଯେ ଶୁଣ ତ, ମୁଇଁ ଫେର୍ ବିୟର ପିସି ଜାଗନି।
ହେଁ, ବିୟର କାଣା କହୁଛ? ଫ୍ରିଜରେ ଭର୍ତ୍ତା ହେଇଛେ ପେକ୍, ତାଲା ଦେଇ ଦେଇଛା। ଦୁଇଟା ଫ୍ରିଜ ଅଛେ, ଗୋଟେ ଫ୍ରିଜ କିନି ଏଟା ତାଲା ଦେଇ ଦେଇଛା ଖାଲି
ହେନ୍ତା କେଁ? ହେନ୍ତା କେଁ? ଏଡ଼ିଟା ଏଡ଼ିଟା
ଘିଚିଲେ ବାହାରୁଥିବା।
ମୁଇଁ ତିନିଟା ପିସି ହେଲା।
ତିନିଟା ଗୁଧବ।
ଗୁଧବ ହୋ।
ବିୟର କାନ ମୁଇଁ ପିଇମି?
ହଁ।
ତମର ବନି ଜାନଲେ ମୋର୍ ରକତ ପିଇଦବା, ହେଟା ଫେର ଜାଣୁଛ ତ?
ହଁ। ଯେ ଶୁନ ତ, ତମକୁ ଆମେ ଗୋଟେ କଥା ଠକିଥିଲୁ।
ହଁ। କାଣା?
ମୋର୍ ବନି ଛୁଆରୁ ହେନ୍ତାଟା, ଯାହାକେ ଭଲସେ ବୁଝିଛି ଭଲ୍, ଆର୍ ଯାହାକେ ନାଇଁ ବୁଝି ଗାଲ ସିଧା ଦୁଲ ହେଇକିରି ପଡ଼ବ, ପୁର କରବା ଖର୍ଚ୍ଚ।
ହଁ। ହଁ। ଓ ହେନ୍ତା କାଁ ଦାଦା?
ତୁମେ ଟିକେ ଦେଖି ଚାହିଁକି ରହିବ ମୋର୍ ବନି ନୁ।
ହଁ।
ହଉ ବନି, କେତେ ବେଳ ତକ ପାନି ଆଣୁଛୁ? ମତେ ନାଇଁ ଦେ, ଜଇଁ ଘରକୁ ଆଗ ଦେ।
ବାବା ନମସ୍କାର।
ଜୟ ବାବୁ କାଁ କଲେ ରେ? ଭାଇ ବାବୁ ଛାଡ଼ି ଦେଇଛନ୍ ତାଙ୍କର।
ତାଙ୍କର କାମ ଅଛି ବୋଲେ ଦୁକାନ ନାଇଁ ଛାଡ଼ି ନା ବୋଲେ ତ ହେଥିଲାଗି ନାଇଁ ଆଇଲେ ସେମାନେ।
ହେନ୍ତା କି?
ବାବା ଯିଏ ଆସିଲେ ବି ସମାନଟା ନାଇଁ ସେ ଗାଁ, ମୁଇଁ ବି ଧରିକି ଆସିବି, ଦାଦା ବି ସମାନଟା ନାଇଁ ଗାଁ।
ଓହୋ, ସେମାନେ ଆସିବେ କି ନାଇଁ ରେ ନନି?
ନେଇ ଆଇବେ ମତେ।
ହଁ, ଠିକ୍ ଅଛି। ତମର ସେ ବଡ଼ ନାନୀ ଆସିଲା ନ, ବୁଝିଲୁ?
ଆସିଲେ ନା ନାନୀ ଘର? ହଁ।
ହଁ, ଚା ହେନା ବସିଛନ୍, ବୁଝିଲୁ ଝିଅ? ତୋର ସେ ବଡ଼ ନାନୀ ଆସିଲା ବେଲୁ ମୁଇଁ କେତେ ବେଲୁ ତୋତେ ଡାକିଛନ୍, ବୁଝିଲୁ?
ସେ ମୋର୍ ବନି ଘର ବି ଆଇଲେ ନାଇଁ।
ଆଇଲ କାଁ
ଦାଦା ଜୁହାର, ଦାସୀ ଜୁହାର,
ଜୟ ଜୟ।
ଜୁହାର।
ସାଙ୍ଗ ଜୁହାର। ଆଉ କେନ୍ତା ଅଛ, ଭଲ ତ?
ବୋଇଲେ ଭଲ ଭାବରେ ଆସିଲ?
ହଁ, ଭଲସେ ଆସିଲି।
ଆସ ବସ।
ବସ ଆଜ୍ଞା, ବସ।
ବାପା ଶୁଣେ, ଏ ତୋର ଜୟ ଆସିଛନ୍, ତୋର ଦାସୀ ଆସିଛନ୍, ଏ ଯେ ବନି ମାନେ ଗଲା ତୋର ଆସିଛନ୍, ବୁଝିଲୁ?
ହଁ।
ମୁଇଁ ଗାଧି ପାଧି କରି ଆଇସି, ଏକା ସାଙ୍ଗେ ଖାଏମା, ଆଜି ମଜା ମଜଲିସ୍ କର୍ମା, ବୁଝିଲୁ ବାପା?
ଠିକ ଅଛି, ଜଲ୍ଦି ଯାଅ, ଆସିବ ଯାଅ।
ହଁ, ଠିକ୍ ଅଛି, ମୁଇଁ ଗାଧି କରି ଆସୁଛେ ବାବା।
ଆର୍ ତୁଇ କାଣା ବସଲ? ଯ, ସେ ଚିକେନ ଟିକେ ଆନି ଯା, ରାନ୍ଧବ ଯ।
ହଁ ଦାଦା, ଯାଉଛି।
ଏ ନାନୀ ଆଲୋ ବାରି ଆଡୁ ଟିକେ ଆଇମା ହେଲେ ରନ୍ଧା ବଢା କର୍ମା।
ଜଲ୍ଦି ରାନ୍ଧ, ଖାଇମା, ଭୋକ କଲାନ। ବୋଲେ ଦାସେ, ତୁମର ଦା ଘର କେନ୍ତା ଛାଡ଼ି ନା ଆସିଲେ, ତୁମେ ଆସିଲ?
ହଁ। ଜାନିଛ, ଦାଦା ଘରେ କପଡ଼ା ଦୋକାନ ରହୁଛନ୍, ଆର୍ ଏସେନ୍ ତାଙ୍କର ସିଜିନ୍ ଟାଇମ୍ ବୋଲେ ହେଥିର୍ଲାଗି ଆସି ନା ପାରିଲେ।
ହଁ।
ଆର୍ ସମାନଟା ନାଇଁ ଗାଁ, ଦାଦା ଘରେ ଛାଡ଼ି ଆସିଲେ ବି ଯାହା, ମୁଇଁ ବି ଯାହା।
ହେନ୍ତା କିଛି ନାଇଁ, କେନ୍ତା ନାଇଁ ଆସିଲେ ବୋଲୁଥିଲି।
ନାଇଁ ଆସିବେ, ତାଙ୍କର ଟିକେ କାମ ଟିକେ ଅଧିକା ରହିଗଲା କି ନି, ହେଥିଲାଗି ଟିକେ ନାଇଁ ଆସିପାରିଲେ। କାଲିକି ଆସିବେ ଇଏ।
ଓ ହେନ୍ତା ଯେ ତୁମେ ନାଇଁ ଯିବ?
ହଁ,
ଆମର ଗାଁରେ ବାଡ଼ି ଯାତ୍ରା ହଉଛି, ଦେଖମା ହୋ।
ହେନ୍ତା ଗାଁ ଯିମା, ସେ ଦେଖି ଯିମା।
ହୁଁ। ନାଇଁ ଯିବ ତମେ?
ଦାଦା, ଭାଇ ଆସିଲେ କହ।
ତମେ କହ ନାଇଁ ଯେ।
ନାଇଁ ନାଇଁ, ତମେ କହ।
ଯିଏ କହିଲେ ବି ସମାନ ନାଇଁ ସେ ଗାଁ। କୁହ, କାଁ ହେଲା କୁହ।
ବୋଲେ ଦାସେ, ଶୁଣୁଛ ତ?
ହଁ, ଏଟା ଗୋଟେ କଥା କହୁଛ ଦାସେ, ମୁଇଁ ଦିଶୁଛି ଏନ୍ତା, ଲେକିନ୍ ଏତ୍କି ମଦ ପିଇବି ଦୁଇ ଜଣ କରୁଥିବ ଚିନ୍ତା।
ଯାହା ହେଲାନ ହେଲାନ, ଯାଉଁ ଖାଇଦେମା ଯାଉଁ।
ବାପା ଗାଧିକି ଆଇଲେ ଖାଇଥିତା ନା।
ହଁ ପରେ ସେତକୁ କେତେ ବର୍ଷ ଡାକବ, ଯାଇଛନ୍ ଯେ ଯାଇଛନ୍। ହେତର କେନ୍ତା କାମ ଜାଣିଛ? ଗାଧି ଯାଉଛନ୍ ବୋଲେ ଖେତକେ ଭାଗବେ ସେମାନେ।
ହଉ ଶୁଣ ତ, ଚାଲ ଖାଇ ଖୁଆ ଦେମା, ଆର୍ ମୁଇଁ ବି ଯିବି, ଆର୍ ସେ ମୋର୍ ଦାଦା ବି ଆସବା କି ନି।
କାଁ ତମେ ରହିବ ବୋଲି ତମକୁ କହିଲି, ଫେନ୍ ଯିମି ବୋଲୁଛ।
ଭାଇ କାଲକି ଆଉଛନ୍ ଗାଁ ମୋର୍ ସଡ଼ୁ।
ହଁ, କାଲିକି ଆସିବେ ଯେ, ହେଥିର୍ଲାଗି ତ ମୁଇଁ ଯିବି ବୋଲଛେଁ।
ତମେ ବି ରହିଦେଇଥିଲେ ନା ହେଇଥିତା?
ହଁ ହଁ ହଁ।
ଆମର ଗାଁରେ ଏଡ଼କି ବଡ଼ ବାଡ଼ି ଯାତ୍ରା ହଉଛି, ଦେଖିଥିବା ଗଲେ ନା ହେତା?
ଅଲଗା ଦିନ ଆସିଲେ ରହିବି ପଛେ ହେଲା, ଏଛେନ୍ ଗଲେ ଯାଇକିନା ତ ମୋର୍ ଦାଦା କେନ୍ତିକି ଆସବା।
ଠିକ ଅଛି, ଯାଉ ଦିନେ ଖାଇଦେମା ଯାଉ।
ଚାଲ।
ଯୋ ବାପା ଆଇଲେ ଖାଇବେ ନା।
ଗୁଟେ ଭିତରେ ଗୁଟେ ଭାଇ ଆମର ସତେ ଆମର ବୟସ ଲାଗି ଯାଉ। ମାଗୋ ଦଶ ଭୁଜା କରୁଛୁ ତୋର ପୂଜା ହାତାର ମୁଡ଼େ ଥାଉ, ଏନ୍ତା ଭାଇ ଆମର ବଞ୍ଚି ଥାଉ। ଗୁଟେ ଭିତରେ ଗୁଟେ ଭାଇ ଆମର ସତେ ଆମର ବୟସ ଲାଗି ଯାଉ। ମାଗୋ ଦଶ ଭୁଜା କରୁଛୁ ତୋର ପୂଜା ହାତାର ମୁଡ଼େ ଥାଉ, ଏନ୍ତା ଭାଇ ଆମର ବଞ୍ଚି ଥାଉ। ଗୁଟେ ଭିତରେ ଗୁଟେ ଭାଇ ଆମର ସତେ ଆମର ବୟସ ଲାଗି ଯାଉ।
ହଁ ସଡ଼ୁ, ନମସ୍କାର।
ନମସ୍କାର ନମସ୍କାର।
କାଁ ହୋ?
ଆଉ ତମେ କେତେବେଳେ ଆଇବ ହୋ?
ଇଟା ତ ଯାଉଛେଁ, ଏଟା ଜାଲେଇ ତ ହେଲିନ, ଏଇ ଜାଲେଇ ବାଟୁ ଯିବି।
ଓହୋ ହେନ୍ତା, ଆସ ଆସ ଆସ।
ଆଉ ଯେ ତୁମର ଶାଲି ଅଛନ୍ କାଁ, ଦିଅ ତ ଫୋନ୍ଟା।
ହଁ ଅଛେ ଅଛେ। ଏ ଝାନ୍ସୀ, ଏ ସଡ଼ୁରେ ଫୋନ କରି ନେ ଆ।
ହଁ ଭେନେ ଯାଉଛି ଏବେ।
ନେ ନେ।
ହ୍ୟାଲୋ।
ହଁ ଜାନ୍ସି, ଇଟା ମୁଇଁ ବାହାରିଲିନ ଆର୍ ଜାଲେଇ ତକ ଆସିଲିନ। ହଁ, ଉତରେଇ ସାରିଲୁଣୁ ତ?
ହଁ, ଉତରେଇ ସାରିଲୁ ନ।
ହଉ, ଠିକ୍ ଅଛେ। ହଁ, ମୁଇଁ ଯାଉଛେଁ, ଗଲେ ଖାନା ପିନା କରିକି ବାହାରମା ଉପର ବେଲି।
ତୁମକୁ ଖାଲି ଟାକି ଯିମା, ଆସ ଖାଇ ପିଇକିରି ଏକାସାରେ ଯିମା।
ସଡ଼ୁ ଘରେ ରହିବେ?
ମୋ ନାନୀ ଭିନେର ଆଜିକା ରହୁଛନ୍, ମୁଇଁ ବି ଦିନେ ଦୁଇ ଦିନ ନାଇଁ ରହିଥିତି।
ଆମେ ରହିବେ ବୋଲେ ରହିବେ ଦିନେ ବେଲେ, ଆମେ ପଲେଇ ଆସ୍ମା। ହୁଁ, ରଖୁଛେଁ।
ଜୁହାର ଦା, ଜୁହାର ବାପା, ଜୁହାର ନା, ନମସ୍କାର।
ଆସିଲ ନାଇଁ?
ହଁ।
ବସ।
ବାବୁ ଆସ, ବସ ବସ। ଏ ବାବୁ ଉଠରେ।
ବୋଲେ ବାପା, ଭଲ ଅଛ ତ?
ଭଲ ଅଛେ ବାପା। ବାବା, ଭଲସେ ଆଇଲ ତ?
ହଁ, ଭଲସେ ଆସିଲି ବାପା।
ଦେଖ ତ କେତେ ଖରା ହଉଛି ଯେ କେନ୍ତି କରି ତମେ ଆସୁଛ ଯେ।
କାଁ କରବ, ଖରା ହେଲେ ବି ତ ଆସବାକେ ପଡୁଛେ।
ଠିକ ଅଛି ବାବୁ, ଆସିଲ ତ?
ହଁ।
ଦିନେ 2 ଦିନ ରହିକିରି ଯିବ।
ବାପା, ହେଦି କେନେ ରହିହେବା, ଦେଖୁଛ ତ କେନ୍ତା କାମ ଟାଇମ୍ ଇଟା। ଆଜି ଖାଇ ପିଇକିରି ଦୁପହରେ ପଲାମୁ ବୋଲି ଭାବୁଛେଁ।
ବାପା ଗୋ, ତୁମର ଜଇଁ କେନେ ଖରା ତରା ମାନୁଛନ୍ତି? ସବୁବେଳେ କାମ କାମ ହଉଛନ୍।
କାଁ କରିବୁ ରେ ମା, ହେନ୍ତା ତ ହଉଛି କାମ ଧାମ କଲେ।
ହଁ ଯେ, ହେତ୍କି ଦିନ ପରେ ଆଇଛନ୍, ଦିନେ କି 2 ଦିନ ନାଇଁ ରହିଲେ ଭଲ ଲାଗ୍ବା?
ରହିବେ ଯେ ବାବୁ ଘରେ ଗଲା ରହିବେ।
ହୟ ଜଇଁ, ଆଜି ମୋର ବଡ଼ବନି ଘର ବି ରହୁଛନ୍, ଏମାନେ ବି ନାଇଁ ଯିବାର କେ, ଆଉ ତମେ ବି ଆଜି ରହିଯ। କେତେ ଦିନ ତ ଥରେ ଆସିଛ, ଆଜି ଦିନଟା ରହିଯ, କାଲକି ଯିବ ହେଲା।
ଏତେ ଲୋକ କହୁଛନ୍ ଭାଇ, ରହିଯ ନାଇଁ ଯେ।
ବୁଝିଲୁ ଝାନ୍ସୀ, ତୁଇ ତ ଯେଭେ ଆଇଲେ ଇତା ଘରେ ରହିବି ବୋଲସୁ। ଦାଦା ହରକର୍ ଲାଗି ମୁଁ ଗୋଟେ ଗାଁରେ ଟୁକେଲେ ଦେଖିଯାଁ, ବୁଝିଲ? ସେଟା ଯେନ୍ ଆସମୁ ଦିନ ବେଲେ ରହିଗଲେ ନା ହେବା ଗାଁ?
ହଁ ବାବୁ, ତମେ ଟୁକେଲ ଟୁକାଲ ଦେଖିଛ ବୋଲେ ଠିକ ଅଛି, ଦୋସରା ସରିଲେ ଦେଖବ, ବିହା ବୁହି ଟିକେ କରିଦବ, ମୁଇଁ ଗଲା ଫାର୍ମି, ତମେ ସେବେ ଗଲା ଭଲସେ ରହେମା ଆମେ।
ହଁ ବାପା, ତମେ କାଇଁ ଚିନ୍ତା କରୁଛ? ଆମେ ମୋର୍ ସଡ଼ୁର ସାଙ୍ଗେ ଆମେ ହେଟା ଟେନସନ୍ ନେମୁ, ବୁଝିଲ? ଆର୍ ଦାଦା ହରକୁ ଏଥର ବିହା କର୍ମା ହେଲା।
ହଁ, ଠିକ ଅଛି। ହଁ, ଠିକ ଅଛି ବାବୁ, ତମେ ଯେନ୍ଟା କହିବ।
ହଁ ବାପା।
ସଡ଼ୁ।
ହଁ।
ଦିନେ ବେଲେ ରହିଯାଅ ନାଇଁ ଯା।
କେନେ ରହି ହେବା ସଡ଼ୁ, ତୁମେ କହୁଛ, ଦେଖୁଛ ସଭେ କହିଲେ ନା।
ରହିଯାଅ ହବ ଏ ଝାନ୍ସୀ, ହେତେ ବୋଲେ ମୋର୍ ସଡ଼ୁ ଆସିଲେ ତ ତୁଇ ପାଣି ବି ଗିଲାସ ନା ଦେବାର କେନ୍ତା ଆର୍ କାଣା ତମର ଘରକେ ଆଇବେ?
କାଣା ସେ ବୋଲଛ, ଇଥିର୍ ଲାଗି ତ ପଲାବି ବୋଲି ମୁଁ ହର ବଢ଼େସି ସବୁବେଳେ।
ଆର୍ ଯେନ୍ ବର୍ଷଲା ନାଇଁ ଅଛି ନା?
ହଁ।
ସେ ତ ଆର୍ ଟିକେ ଅତକାଟା ହୋ।
ହେତାକୁ କହିବ ଯାହା, ନାଇଁ କହିବ ତାହା।
କାନମୁଦି ଦେଖେ ପିଟବା।
କାଣା ସେ ବୋଲଛ?
ହଁ।
ବୁଝିଲ ସଡ଼ୁ?
ହଁ।
ମୁଇଁ ଦାଦା କହିଲେ କି ଆମର ଗାଁରେ ଗୋଟେ ଟୋକାଲି ଦେଖି ଯା ହୋ।
ହଁ, ହେନ୍ତା କେ।
ହୁଁ।
ବୋଇଲେ କହ, ଯିମା ଦିନେ ଦେଖି।
ହେଲେ ଟିକେ ଅଡ଼ ଅଛେ ବୋଲ ତ।
ବୋଇଲେ ଛୁଟି କି କାଣି ହେଇଥିବା?
ନାଇଁ ହୋ।
କେନ୍ତା ସେ?
ତାର କାନ ଗୋଟେ ନାଇଁ ଶୁଭେ।
ଆଁ, ବୁଢ଼ାବ କା ହୋ ତମେ?
ହେଲେ ଭତ୍ତା ପାଉଛେ ହୋ।
ଭତ୍ତା ପାଇଲେ ହେଲେ ଦାଦାକେ ଦେଖ ଆର୍ ତାହାକେ ଦେଖ।
ଆର୍ ଦେଖା ଦୁଖି ନାଇଁ କର, ଶୁନ।
ହଁ।
ସେମାନେ ପଇସା ବି ଟଙ୍କା 60-70 ହଜାର ଦେବେ।
ପଇସା ଦେଲେ ବି ଦାଦା ନାଇଁ ବୋଲବେ ହୋ।
ଆମେ ଦୁହେଁ ଭାଗ କରିଦେମା ହୋ, 35-35 ହଜାର ଦାଦା ଘରକୁ ଫସାଇ ଦେମା।
ହାଟିକି ଯିମା ପିଇଦେମା।
ହଁ, ଆର୍ ଦାଦା ଘରେ ତାହାକୁ ଆମେ ପେପଲେଇ ଦେମା।
ତାଟା ସେ ବୁଝବେ ନାଇଁ କା?
ବେ।
ଆମେ ତ ଆମର ଜଣକୁ ଧରିକି ପଲାଲେ ଯାଉଛି ନାଇଁ କା?
ଯାଉଛି।
କାଣା ହୋ ଟୁପୁର ଟାପୁର ହଉଛ? ଖୋଲିକିରି କହ କାଣା କହୁଛ ଯେ।
ତୁମର କଥା ହଉଥିଲା ମୋର ସଡ଼ୁର ସାଙ୍ଗେ ଦା।
କାଇଁ କଥା?
ଏ ଟୁକଲି ଦେଖା ବାବଦରେ।
ଓହୋ, ହେନ୍ତା କେଁ?
ବାପା, ଟୁକେଲ ଗୋଟେ ଦେଖିଛୁ ଦା ଲାଗି। ହେଲେ ଦାଦା, ଟୁକେଲର କାନ ଗୋଟେ ନାଇଁ ଶୁଭା ବୋଲ ତ।
ବୁଆ, ମାରବ କାଁ ହୋ ମତେ?
ଇଥିରେ ମାରବାରେ କାଣା ଅଛେ ହୋ?
ନୁନ୍ ଆନ୍ ବୋଲେ ତୁନ୍ ବୁଝୁଥିବା, ତୁନ୍ ଆନ୍ ବୋଲେ ନୁନ୍। ବିଏମପୁରର ବାଉରି କେ ପଛେ ମୁଇଁ ବିହା ହେଇଦେବି, ହେତେକେ ବିହା ହେବି। ଜୁହାର ଗୋ ମା।
ଦେଖ ତେନେ ତମରା ତମେ ଠିକ କର, ଆମେ କାହିଁ ତମର ଥିରେ ମୁଡ ଦେମୁ?
ମୋର୍ ଦାଦାକେ ହେନ୍ତା ଭାବିଛ କାଁ ଭାଇ?
ତୁମର ଭାଇ ଆନିସ୍ ଲାଗି ଧରି ଆନ ନାଲେ, ମୋର ଭାଇ ଲାଗି କାଁ ଲାଗି କରୁଛ?
ସଢୁ।
ହଁ।
ତାକରଟା ସେମାନେ ଦେଖି ଯାଉନ ହେଲା।
ଆମେ କାହିଁ ଘାଟି ହେମା ହୋ?
ହଁ, ଅଯଥା ଯା।
ଆମେ ଭୋଜି ଖାଇଲା ଦିନ ପହଞ୍ଚମା, ଭୋଜି ପେଟେ ପେଟେ ଖାଏମା ଆର୍ କଲେ କଲେ ଖସରମା।
ଶୁଣ ତ।
ହଁ।
ଶାଗ ଭାତ ଖାଇକିରି କାଁ ହେଲା ମାଛ କଟା କଲେ ହେଇଯିମା।
ଆର୍ କାହିଁ ଦରକାର ଆମେ ଦାଁତେ ଖାଡ଼ି ଲଗେଇ ଯିମା।
ହଁ।
ବେସ୍।
ଚାରିଟା ସେ ବୁଝୁ।
ବୁଝୁ।
ଯେ ଖୋଜୁଛ ଯେ ଭଲଟା ଗୋଟେ ଖୋଜ। ତମକୁ କାଣା ମୁଇଁ ରାଗ ହଉଛେ? ଭଇଁରିଟା ଆଣିଲେ କେତେବେଳେ କାଣା ହବା ଅସୁବିଧା, ତୁମେ ଆସିବ ଏତିକି ବୋଲେ ସମଲି।
ହଏ ଦାଦା, କାନ ଗୋଟେ ନାଇଁ ଶୁଭିଲେ କାଣା ଅଛି? ବ୍ଲୁଟୁଥ ନାଇଁ ଲଗଉଛନ୍।
ବାପା, ତୁମେ କାଁ ବୋଲୁଛ?
ମୁଇଁ କାଁ କହିବି ମା, ଭଇଁରି ହଉ ଛୁଣ୍ଟି ହଉ, ମତେ ଖାଇବାର୍ ଲାଗି ଯୁଡ଼େ ଦେଲେ ମୁଇଁ ଶାନ୍ତି।
ସଢୁ, ଆସ ତ, ଆସ ତ।
କାଣା ହୋ?
ତମର ଆନଟା ଗୋଟେ ନାହାନ୍ତି ତ ମାରିଥିତା।
କାଣା ମାଲ?
ହଁ।
ତମେ ବି ସଢୁ ସେ ବେଡ଼ା ଭୋକ ନା କଥା କହୁଛ ହୋ। ଇଟା ଶାଶୁ ଘରକେ ଆଇଛୁ।
ହଁ।
ଇତେକର ପିମା, ଇତେକର ଖାଇମା, ଇତେକର ଇନେ ହଗମା ଆର୍ ଯିମା।
ତମେ ତ ସବୁ ସେ ଖାଇବ ନେଇକି ସେ ହଗବାର ତ ହିସାବ କିତାବ ଚଲସ ହୋ।
ଆରେ ସଢୁ, ହିସାବ କିତାବ ତେ ଆଜିକାଲି ନାଇଁ ଚଲେ, ଚଳି ନାଇଁ ପାର ହୋ।
ଯିମା ମାରମା ଟିକେ ଟିକେ।
ଏହେଦି ତ ଯାଇ ନାଇଁ ହୋ ସଢୁ। ଇ ଯେନ୍ ହିସାବ କିତାବ କଥା ତମେ କହିଲ, ଦେଖ ଆମର ଇ ଯେନ୍ ପ୍ରଧାନମନ୍ତ୍ରୀ, ସେମାନେ କେତେ ହିସାବ କିତାବ ରଖୁଛନ୍ ଦେଖ।
କାଁ ହେଲା ଯେ? ହଁ। ହଁ।
ଜଣଙ୍କ ଚାଉଳ 5 କେଜି ଦଉଛନ୍ ମାସକୁ, ଆର୍ 5 କେଜି ଖାଇଲେ ତମେ ମାସକୁ କେତେ ହଗବ ଯେ ହେନ୍ତା ହିସାବରେ ଲାଟ୍ରିନ୍ଟେ ଦେଇଛନ୍।
ହଁ। ହଁ। ତମେ ସଢୁ ଖାଲି ରାଗଲା କଥା। ଶୁଣ ତ, ତମେ ମୋର କଥା ଶୁଣ।
ତମର ହଁ। କୁହ।
ଟିକେ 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 ବାଉଠୁ ବଜେଇକି ପଳାଇବା।
ଚାଲ ଯାଉ।
ହଁ, କାହାକେ ନାଇଁ ଆଉଛି ବନ୍ଧା ଗଲା।
କେହି ଶୁଣ ନାଇଁ ପନ୍।
ବେଶ, ଚାଲ ଯିମା।
ଯାଉ ହଁ।
ଯାଅ ଚାଲ।